ମଧ୍ୟାହ୍ନ ଭୋଜନ ଖାଇ 45 ପିଲା ଗୁରୁତର ଅସୁସ୍ଥ, ଭୟରେ ଅଭିଭାବକ। ଉତ୍ତରପ୍ରଦେଶ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 45 ପିଲା ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ସୂଚନା। ଖବରରୁ ଜଣାପଡ଼ିଛି, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ଖାଇବା ପରେ ହଠାତ୍ 45 ଜଣ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଉତ୍ତରପ୍ରଦେଶର ଫିରୋଜାବାଦ ଜିଲ୍ଲାରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 45 ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ପିଲାମାନେ ଅସୁସ୍ଥ ହେବା ଖବର ପାଇ ମହାବିଦ୍ୟାଳୟରେ ସେମାନଙ୍କର ଅଭିଭାବକମାନେ ପହଞ୍ଚିଥିଲେ। ପରେ ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯେଉଁଠି କିଛି ଜଣଙ୍କର ଅବସ୍ଥା ଗମ୍ଭୀର ଥିବା କୁହାଯାଉଛି। ଫିରୋଜାବାଦ ଜିଲ୍ଲାର ସିରସାଗଞ୍ଜ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ଏଠାରେ ବିଦ୍ୟାଳୟ ମିଡ୍ ଡେ ମିଲ୍ ଖାଇବା ପରେ ପିଲାମାନେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ପାଖାପାଖି 45 ଜଣ ପିଲାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଲାମାନଙ୍କର ଏଭଳି ଅବସ୍ଥା ଦେଖି ଅଭିଭାବକମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଚିକିତ୍ସା ପାଇଁ ଅତିରିକ୍ତ ଡାକ୍ତରୀ ଟିମ୍କୁ ମଧ୍ୟ ଡକାଯାଇଛି। Bureau report, News SN Odia.